ଆମେରିକା ରାଜନୀତିରେ ଭାରତୀୟ ବଂଶୋଦ୍ଭବଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା। କମଲା ହ୍ୟାରିସ୍ଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କଲା ଡେମୋକ୍ରାଟିକ୍ ପାର୍ଟି। କମଲାଙ୍କ ନାଁକୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି ଡେମୋକ୍ରାଟିକ୍ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବାଇଡେନ୍। କମଲାଙ୍କୁ ସେ ଜଣେ ନିର୍ଭୀକ ଯୋଦ୍ଧା ଭାବେ ବର୍ଣ୍ଣନା କରିଛନ୍ତି। ରାଷ୍ଟ୍ରପତି ଲଢ଼େଇରେ ବିଜୟ ପାଇଁ ସେ ଜଣେ ଆଗଧାଡ଼ିର ସିପାହୀ ଭାବେ କାମ କରିବେ ବୋଲି ବାଇଡେନ୍ ଆଶା ରଖିଛନ୍ତି।
ଭାରତୀୟ ବଂଶୋଦ୍ଭବ କମଲା ହାରିସ୍ ଆମେରିକା ଉପରାଷ୍ଟ୍ରପତି ପଦ ଲାଗି ଟିକେଟ୍ ହାସଲ କରିନେଇଛନ୍ତି। ଆଗାମୀ ନଭେମ୍ବରରେ ହେବାକୁ ଥିବା ନିର୍ବାଚନରେ ଡେମୋକ୍ରାଟ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବାଇଡେନ୍ ତାଙ୍କୁ ନିଜର ସହଯୋଗୀ ଭାବେ ଚୟନ କରିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବାଇଡେନ୍। ସେ ଲେଖିଛନ୍ତି, କମଲା ହାରିସ୍ଙ୍କୁ ଏହି ଯୁଦ୍ଧରେ ନିଜର ସାଥୀ ଭାବେ ଚୟନ କରି ମୁଁ ବହୁତ ଖୁସି, କାରଣ ତାଙ୍କର ଗଣତି ଦେଶର ଉତ୍ତମ ସିନେଟରଙ୍କ ଭିତରେ ହୁଏ। ମୁଁ ତାଙ୍କ ସହ ଦୀର୍ଘ ସମୟ ଧରି କାମ କରିଛି। ମହିଳା ଓ ଶିଶୁଙ୍କ ପାଇଁ ସେ ଅନେକ କାମ କରିଛନ୍ତି ଏବଂ ଭବିଷ୍ୟତ ଯୋଜନା ମଧ୍ୟ ରଖିଛନ୍ତି। ବଡ଼ କଥା ହେଉଛି, ଆମେରିକା ଇତିହାସରେ ପ୍ରଥମ ଥର ଜଣେ ଅଶ୍ୱେତ ମହିଳାଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଛି। ସେହିପରି ଜଣେ ଏସୀୟ ଆମେରିକୀୟ ଭାବେ ଏହି ମର୍ଯ୍ୟାଦାଜନକ ପଦବୀ ଲାଗି ସେ ପ୍ରଥମ ମହିଳା ପ୍ରାର୍ଥୀ। ଆମେରିକା ନାଗରିକ ହୋଇଥିଲେ ମଧ୍ୟ କମଲା ହାରିସ୍ ମୂଳତଃ ଭାରତୀୟ, କାରଣ ତାଙ୍କ ମା ଶ୍ୟାମା ଗୋପାଳନ ହାରିସ୍ଙ୍କ ଜନ୍ମ ଭାରତର ଚେନ୍ନାଇରେ ହୋଇଥିଲା ଏବଂ ସେ ଜଣେ କ୍ୟାନ୍ସର ଗବେଷକ ଥିଲେ। କମଲାଙ୍କ ବାପା ଡୋନାଲ୍ଡ ହାରିସ୍ ଜାମାଇକା ବାସିନ୍ଦା। ସେ ଏବେ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରେ ଅଧ୍ୟକ୍ଷତା କରୁଛନ୍ତି। 2009ରେ ଶ୍ୟାମାଙ୍କ ଦେହାନ୍ତ ହୋଇଥିଲା, କିନ୍ତୁ ଉଭୟ କମଲା ଓ ତାଙ୍କ ସାନ ଭଉଣୀ ମାୟା ଛୋଟ ଥିଲାବେଳେ ହିଁ ତାଙ୍କ ବାପା ମା ଅଲଗା ହୋଇଯାଇଥିଲେ।
My mother used to say, I think she was basically saying, you've got to get up and stand up and don't give up the fight. They came in pursuit of a dream. And that dream was a dream for themselves, for me, and for my sister Maya.
2017ରେ କାଲିଫର୍ଣ୍ଣିଆର ଯୁକ୍ତରାଷ୍ଟ୍ର ଆମେରିକାର ସିନେଟର ଭାବେ ଶପଥ ନେଇଥିଲେ କମଲା ହାରିସ୍। ଦ୍ୱିତୀୟ ଅଶ୍ୱେତ ମହିଳା ଭାବେ ସେ ଗୌରବ ହାସଲ କରିଥିଲେ। ତାଙ୍କୁ ମଧ୍ୟ ଆମେରିକାର ଲେଡି ବାରାକ ଓବାମା ବୋଲି କୁହାଯାଉଛି।
I intend to fight for truth and transparency and trust.
Senator ଥିବା ସମୟରେ Homeland Security and Government Affairs Committee, Intelligence Select Committee, Judiciary Committee O budget କମିଟିରେ ସେ କାମ କରିଛନ୍ତି।
And call it what it is, which is that it is a crime that should be punishable with accountability and consequence.
ଗତ ବର୍ଷ ଯାଏଁ ତାଙ୍କୁ ଡେମୋକ୍ରାଟିକ୍ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ବିଚାର କରାଯାଉଥିଲା। ହେଲେ ଆବଶ୍ୟକ ସମର୍ଥନ ନ ମିଳିବାରୁ ସେ ରେସ୍ରୁ ଓହରି ଯାଇଥିଲେ। ପରେ ତାଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଚୟନ କରିଛନ୍ତି ଜୋ ବାଇଡେନ୍। ଏହି ନିଷ୍ପତ୍ତିରେ ଖୁସି ଜାହିର କରିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା। ଟ୍ୱିଟ୍ କରି ଲେଖିଛନ୍ତି, କମଲା ହାରିସ୍ଙ୍କୁ ମୁଁ ବହୁ ପୂର୍ବରୁ ଜାଣିଛି। ଏହି ଦାୟିତ୍ୱ ପାଇଁ ସେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛନ୍ତି। ସମ୍ବିଧାନର ସୁରକ୍ଷା ପାଇଁ ସେ ନିଜର ପୁରା କ୍ୟାରିୟର ଲଗାଇ ଦେଇଛନ୍ତି। ଆଜିର ଦିନ ଦେଶ ପାଇଁ ଏକ ଭଲ ଦିନ। ଅକଲ୍ୟାଣ୍ଡରେ ନିଜର ପିଲାଦିନ କଟାଇଥିବା କମଲା ହାରିସ୍ ହାୱାର୍ଡ ବିଶ୍ୱବିଦ୍ୟାଳୟରୁ ସ୍ନାତକ କରିଛନ୍ତି। କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟରେ ଆଇନ ପାଠ ପଢ଼ିବା ପରେ ସାନ୍ ଫ୍ରାନ୍ସିସ୍କୋରେ ସିଟି ଆଟର୍ଣ୍ଣି ଭାବରେ କ୍ୟାରିୟର ଆରମ୍ଭ କରିଥିଲେ। ପରେ କାଲିଫର୍ଣ୍ଣିଆର ଆଟର୍ଣ୍ଣି ଜେନେରାଲ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ସେବେଠାରୁ ତାଙ୍କ କାର୍ଯ୍ୟଶୈଳୀ ଅନେକଙ୍କୁ ପ୍ରଭାବିତ କରିଥିଲା। ବାଇଡେନ୍ ମଧ୍ୟ ଏକଥା ଉଲ୍ଲେଖ କରିଛନ୍ତି ଯେ ସେ କିଭଳି ବଡ଼ ବଡ଼ ବ୍ୟାଙ୍କକୁ ଚ୍ୟାଲେଞ୍ଜ ଦେଉଥିଲେ, କର୍ମଚାରୀଙ୍କ ସହାୟତା କରୁଥିବା ବେଳେ ମହିଳା ଓ ଶିଶୁଙ୍କୁ ଶୋଷଣରୁ ରକ୍ଷା କରୁଥିଲେ, ତାହାକୁ ବର୍ଣ୍ଣନା କରିଛନ୍ତି ବାଇଡେନ୍। ଆଗାମୀ ନଭେମ୍ବର 3 ତାରିଖରେ ହେବ ଆମେରିକା ରାଷ୍ଟ୍ରପତି ନିର୍ବାଚନ। ରିପବ୍ଲିକାନ ପାର୍ଟିରୁ ପୁଣି ଥରେ ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହେଲେ ଗତ କିଛି ସମୟ ହେଲା ଆମେରିକାରେ ଅଶ୍ୱେତ ପ୍ରବାସୀ ଏସୀୟ କମ୍ୟୁନିଟିରୁ ଟ୍ରମ୍ପଙ୍କ ବିରୁଦ୍ଧରେ ସ୍ୱର ତେଜିବାରେ ଲାଗିଛି। ତେଣୁ ଏହି ବର୍ଗକୁ ଆକୃଷ୍ଟ କରିବା ପାଇଁ କମଲାଙ୍କୁ ଆଗକୁ ଆଣିଛନ୍ତି ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋ ବାଇଡେନ୍। ଆମେରିକାରେ ରହୁଥିବା 15 ଲକ୍ଷରୁ ଅଧିକ ପ୍ରବାସୀ ଭାରତୀୟଙ୍କ ଭୋଟ ଉପରେ ମଧ୍ୟ ତାଙ୍କର ଆଖି ରହିଛି। Bureau report, Kanak News.